ମଦନପୁର ରାମପୁର ବ୍ଲକ ଅଧୀନସ୍ଥ ମାନବ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ 75ତମ ସ୍ୱାଧୀନ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ରୂପେ ମାନବ ଅଧିକାର ସୁରକ୍ଷା ସଂଗଠନର କେନ୍ଦ୍ରୀୟ ଉପସଭାପତି ଯୋଗଦେଇ ଶ୍ରୀଯୁକ୍ତ ଗଗନେଶ୍ୱର ଠାକୁର ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ସଂଯୋଜକ ଶ୍ରୀଯୁକ୍ତ ଅମରେଶ କୁମାର ମହାପାତ୍ର ବକ୍ତବ୍ୟ ରଖିଥିଲେ ଏବଂ ମଦନପୁର ରାମପୁର ବ୍ଲକର ସଭାପତି ଶ୍ରୀଯୁକ୍ତ ନୃପେଶ୍ୱର ପଣ୍ଡା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଅଭିଭାଷଣ ପ୍ରଦାନ କରିଥିଲେ ଓ କୁମାରୀ କବିତା ସୁନା, ଶ୍ରୀମତୀ ତପସ୍ୱିନୀ ଜେନା, କୁମାରୀ ଭାନୁମତୀ ଛତ୍ରିଆ, କର୍ଲାମୁଣ୍ଡା ବ୍ଲକର ସଭାପତି ଖିଗଧର ସାହୁ, ସୁଭାଷ ଭୋଇ, ଚମରା ବଗର୍ତ୍ତି, ନର୍ଲା ବ୍ଲକର ସଭାପତି ପଦ୍ମନାଭ ମହାଖୁଡ଼, କେସିଙ୍ଗା ସଭାପତି ଭତର ଭୂଷଣ ବାଗ, ସାମ୍ବାଦିକ ସିଲି ମାଝୀ, ଯବକ ସାମ୍ବାଦିକ ବାରୁ ମାଝୀ, ସୁଶାନ୍ତ ବିଶି, ଉପସଭାପତି ଶ୍ରୀଯୁକ୍ତ ଧନସିଂ ମାଝୀ, ମୀନାକ୍ଷୀ ମାଝୀ, ମିଥିଳା ମାଝୀ, ବୈଷ୍ଣବ ମାଝୀ ଓ ସମ୍ପାଦକ ଶ୍ରୀଯୁକ୍ତ ଧର୍ମୁ ତାଣ୍ଡି ସମସ୍ତଙ୍କୁ ସ୍ୱାଗତ ସହିତ ଧନ୍ୟବାଦ ଦେଇଥିଲେ।
75ତମ ଆମ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଉଛି। ଆଉ କିଛି ସମୟ ମଧ୍ୟରେ ଆମ ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ଗଗନେଶ୍ୱର ଠାକୁର ପହଞ୍ଚିବେ, ଆଉ କିଛି ଆଲୋଚନା ଆମେ କରିବୁ। ଏତିକି କହିକି ମୁଁ ସାର୍ଙ୍କୁ ଦଉଛି।
ଏହି ଯୋଜନା ଚାଲିଛି। ଏଥିରେ ରହିଥିବା ଦୁର୍ନୀତି। ଅଗଷ୍ଟ 15, 2021। ଆଜି ଜାତୀୟ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମବେତ ଶିକ୍ଷକ, ଛାତ୍ରଛାତ୍ରୀ, ଭାଇ ଭଉଣୀମାନଙ୍କୁ ମୁଁ ଏବଂ ଉପସ୍ଥିତ ଥିବା ମାନବାଧିକାର ବୟୋଜ୍ୟେଷ୍ଠ ନେତୃବୃନ୍ଦ, ମୁଁ ଆପଣମାନଙ୍କୁ ବୈପ୍ଳବିକ ଅଭିନନ୍ଦନ ଜଣାଉଛି। ଆମ ଦେଶ ବୀର ଶହୀଦ ନେତୃବୃନ୍ଦ ଲୁହ ଲହୁ ଢାଲି ଆମ ଦେଶକୁ ସ୍ୱରାଜ ଆଣିଦେଲେ ଗତ 15/8/1947ରେ। ସେହିଦିନ ଏହି ସ୍ମରଣୀୟ ଦିନର ସ୍ମୃତିଚାରଣ କରି ଆମେ ସ୍ୱାଧୀନତାର ଜୟଗାନ କରିବାକୁ ଏ ଉତ୍ସବ ପାଳନ କରି ଆସୁଛୁ। ବନ୍ଧୁଗଣ, ପୁରା ବିଦେଶ ଶାସନରୁ ଓ ପରାଧୀନତାରୁ ମୁକ୍ତ ପାଇ ଆମ ଦେଶକୁ ସ୍ୱରାଜ ଆସିଲା। ସେହିଦିନ ଗଣତନ୍ତ୍ର ରାଷ୍ଟ୍ର ରୂପେ ଆମ ଭାରତବର୍ଷ ପରିଚିତ ହେଲା। ତେଣୁ ଏହି ଦିନଟି ଆମର ଗର୍ବ ଓ ଗୌରବର ପ୍ରତୀକ ଅଟେ। ବନ୍ଦେ ମାତରମ୍। ଲାଲକିଲ୍ଲାରୁ ବ୍ରିଟିଶର ୟୁନିୟନ ଜ୍ୟାକକୁ କାଢ଼ି ଫିଙ୍ଗି ଦିଆଗଲା। ଆମର ଜାତୀୟ ନିଶାଣ ସତ୍ୟ, ଶାନ୍ତି, ଅହିଂସାର ପ୍ରତୀକ ତ୍ରିରଙ୍ଗା ଝଣ୍ଡା ସ୍ଥାପିତ ହେଲା। ଝଣ୍ଡା ଉଚ୍ଚା ରହେ ହମାରା ବିଶ୍ୱ ବିଜୟ ପ୍ୟାରା। ଏଥର ଆସନ୍ତୁ ଆମ ଗଣତନ୍ତ୍ର ସହ ପରିଚିତ ହେବା। ଦେଶର 100%ରୁ 70 ଭାଗ ଦରିଦ୍ର ସୀମାରେଖା ତଳେ ଗରିବ, 15 ମଧ୍ୟବିତ୍ତ ଓ ଧନୀ ପୁଞ୍ଜିପତି ଓ ଶିଳ୍ପପତି। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠ ଲୋକ ଦେଶକୁ ଶାସନ କରିବେ, କିନ୍ତୁ ମଧ୍ୟବିତ୍ତମାନଙ୍କୁ ହାତବାରିସି କରି ଧନୀ ପୁଞ୍ଜିପତିମାନେ ଦେଶର ଶାସନ ଡୋରି ଧରି ବସିଛନ୍ତି। ମିଠା କଥା କହି ଗରିବ ଜନତାକୁ ଭୁଆଁ ବୁଲେଇ ଏମାନେ ଦେଶର ଶାସକ ହୋଇ ଶୋଷଣ କରୁଛନ୍ତି। ନେତା ମନ୍ତ୍ରୀ ଅଧିକାରୀ ସାଜି ଗରିବଙ୍କୁ ତଳିତଳାନ୍ତ କରିବାରେ ଲାଗି ପଡ଼ିଛନ୍ତି। ସେମାନଙ୍କର ଅନ୍ୟାୟ ବଢ଼ି ବଢ଼ି ଚାଲିଛି ଓ ଗରିବ ଲୋକ ସାଧାରଣ ଦିନକୁ ଦିନ ଶୋଷିତ ହୋଇ ନିର୍ମମ ଦୁଃଖ ଯାତନା ଭୋଗୁଛନ୍ତି। ଗୋରା ସାହେବ ସିନା ଗଲେ, କିନ୍ତୁ ସେ ସ୍ଥାନରେ ଉଭା ହେଲେ କଳା ସାହେବମାନେ ସାହେବ ଶବ୍ଦ ଶୁଣିବାକୁ ବ୍ୟସ୍ତ। ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀମାନେ ମାନ୍ୟବର ହେଲେ, ମନ୍ତ୍ରୀ, ବିଧାୟକ, ସାଂସଦ ହେଲେ।
ଠାକୁର, ମୋର ଘର ହେଲା ଗୌଡ଼ଛେଣ୍ଡିଆ ପଞ୍ଚାୟତର କାନ୍ଦୁଲବନ୍ଧ। ବର୍ତ୍ତମାନ ପାରାମିଲିଟାରୀ ଫୋର୍ସର ୱାୟାରଲେସ୍ ଇଞ୍ଜିନିୟରିଂରେ ଥିଲି। 2011ରେ VRS ଆସିଲା ପରେ ବର୍ତ୍ତମାନ କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନରେ ଜଏନ୍ କଲା ପରେ ଆମର କଳାହାଣ୍ଡି, ଓଡ଼ିଶା ତଥା ଆମର ଭାରତରେ କେମିତି ମାନବିକତା ଡେଭଲପମେଣ୍ଟ ହେବ, ଡିଗ୍ରୀ କଲା ପିଲାମାନଙ୍କୁ ମଧ୍ୟ ହ୍ୟୁମାନ୍ ରାଇଟ୍, ମାନବିକତା କ'ଣ ଜାଣିନାହାନ୍ତି, ସେଥିପାଇଁ ସେ ମେସେଜ ଦେବା ପାଇଁ ମୋର ତତ୍ପର ଅଛି ଆଉ ସମସ୍ତଙ୍କୁ ମୋର ସ୍ୱାଗତ ଅଛି। ଆଜି ନର୍ଲା ଆଉ ଏଇଟା ମଦନପୁର ରାମପୁରରେ ଯେତିକି ଲୋକ ମୋତେ ଇନଭାଇଟେସନ୍ କରିକିରି ହ୍ୟୁମାନ୍ ରାଇଟ୍ ଉପରେ କାମ କରିବାକୁ ଚାହୁଁଛନ୍ତି, ମୁଁ ଆଡମିନିଷ୍ଟ୍ରେସନ୍, ଜୁଡ଼ିସିଆଲ, ପଲିଟିକାଲ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଠି ଯେଉଁମାନେ ହ୍ୟୁମାନ୍ ରାଇଟ୍ରେ କାମ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ସହଯୋଗ କରନ୍ତୁ। କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନର ଲୋକ ଯୋଡ଼ିଲା ପରେ ସବୁ ପ୍ରକାର ତଥ୍ୟ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମେ ଇଣ୍ଟିମେସନ୍ କରିବୁ, I card ରହିବ। ଏଇଠି ଯଦି କିଏ କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନ ନାଁରେ କିଏ ଯଦି ଦୁରୁପଯୋଗ କରୁଛି, ତାର ତର୍ଜମା କରନ୍ତୁ। ଯଦି ସେ ଭୁଲ ଅଛି, ସେ ଦଣ୍ଡିତର ପାତ୍ର ହେବ। କିନ୍ତୁ ଯେଉଁମାନେ ବାସ୍ତବିକ କାର୍ଯ୍ୟ କରୁଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ ସାଧାରଣ ଜନତା, ଆଡମିନିଷ୍ଟ୍ରେସନ, ଜୁଡ଼ିସିଆଲ, ପଲିଟିକ୍ସ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।
ନମସ୍କାର, thank you.